ଶ୍ରୀମନ୍ଦିର ସୁରକ୍ଷାକୁ ଚ୍ୟାଲେଞ୍ଜ କରିଛନ୍ତି ଏ ମହାଶୟ। ପର୍ଯ୍ୟଟକ ଭାବରେ ମନ୍ଦିର ଭିତରକୁ ଆସିଥିଲେ ବାବୁ, କିନ୍ତୁ ଅଚାନକ ଶ୍ରୀମନ୍ଦିର ଉପରକୁ ଚଢ଼ିବା ପାଇଁ ଉଦ୍ୟମ କରିଥିଲେ। ମନ୍ଦିରର କିଛି ବାଟ ଉପରକୁ ଚଢ଼ି ବି ସାରିଥିଲେ, କିନ୍ତୁ ବାବୁଙ୍କ ସବୁ ଯୋଜନାକୁ ପଣ୍ଡ କରିଛି ଜଗନ୍ନାଥ ମନ୍ଦିର ପୋଲିସ। ପୁରୀ ଶ୍ରୀମନ୍ଦିର ଉପରକୁ ଚଢ଼ୁଥିବା ବେଳେ ପର୍ଯ୍ୟଟକଙ୍କୁ ଧରିଛି ଜଗନ୍ନାଥ ଟେମ୍ପଲ ପୁଲିସ। ବେହରଣ ଦ୍ୱାର ପଟରୁ ପ୍ରାୟ ୫ ଫୁଟରୁ ୭ ଫୁଟ ପର୍ଯ୍ୟନ୍ତ ଚଢ଼ି ସାରିଥିବା ବେଳେ ଜଗନ୍ନାଥ ମନ୍ଦିର ପୋଲିସ ବା ଜେଟିପି ହାତରେ ଧରାପଡ଼ିଛନ୍ତି ବ୍ୟକ୍ତି ଜଣକ। ପରେ ତାଙ୍କୁ ସିଂହଦ୍ୱାର ପୋଲିସକୁ ଜିମା ଦିଆଯାଇଛି। ବ୍ୟକ୍ତି ଜଣକ ବିହାରର ବୋଲି ପ୍ରାଥମିକ ସୂଚନା ମିଳିଥିବା ବେଳେ ତାଙ୍କର ମାନସିକ ସ୍ଥିତି ମଧ୍ୟ ଦୁର୍ବଳ ଥିବା ଜଣାଯାଇଛି। ଚେଷ୍ଟା କରିଥିଲେ। ତେବେ ଏନେଇ ଅଧିକ ଛାନଭିନ କରୁଛି ସିଂହଦ୍ୱାର ଥାନା ପୋଲିସ। ପୂର୍ବରୁ ଗଞ୍ଜାମର ଜଣେ ବ୍ୟକ୍ତି ମନ୍ଦିର ଅଁଳା ବେଢ଼ା ଉପରକୁ ଚଢ଼ି ସୁରକ୍ଷାକୁ ଚ୍ୟାଲେଞ୍ଜ ଦେଇଥିଲେ। ବର୍ତ୍ତମାନ ଏ ବାବୁଙ୍କର ଏ କାଣ୍ଡ ଶ୍ରୀମନ୍ଦିର ସୁରକ୍ଷାକୁ ପୁଣି ଥରେ ଚ୍ୟାଲେଞ୍ଜ ଦେଇଛି ବୋଲି କୁହାଯାଉଛି।
ଯେହେତୁ 3 ଦିନ ଛୁଟି ଥିଲା, ଶ୍ରୀମନ୍ଦିର ପ୍ରବଳ ଭକ୍ତ ସମାଗମ ହେଇଛି। ଅତ୍ୟନ୍ତ ଗହଳିର ସୁଯୋଗ ନେଇ ଯେତେବେଳେ ପୁଲିସ ସେ ଯେଉଁ କ୍ରାଉଡ୍ ମୋବିଲିଟି ଉପରେ ଧ୍ୟାନ ଦେଇଛି ଆଉ ଅନ୍ୟାନ୍ୟ ଜିନିଷ, ଜଣେ ଲୋକ ବେହରଣ ଦ୍ୱାର ସାଇଡ଼ରେ ଲୁଚିକିରି ଚଢ଼ିବାକୁ ସେ ଚେଷ୍ଟା କରୁଥିଲା, ଯାହା ଜେଟିପି ଆଉ ଯେଉଁଟା ଡିପ୍ଲଏଡ୍ ଯେଉଁ ପୋଲିସ ପର୍ସନ ତାଙ୍କୁ ଦେଖିଲା ପରେ ତାକୁ ଆଣିକିରି ସିଂହଦ୍ୱାର ଥାନାରେ ତାକୁ ଜିମା ଦେଇଛନ୍ତି। ତାର ଡିଟେଲ୍ସ ଆମେ ଭେରିଫାଏ କରୁଛୁ। ତା ଘର ସେ କହୁଛି ରାଞ୍ଚି ଇଟକି ବାଞ୍ଚି ଅଞ୍ଚଳ। ଆଉ ତାର କେଉଁ ପରିପ୍ରେକ୍ଷୀରେ ଗଲା, କ'ଣ ତା ମାନସିକ ସ୍ଥିତି ଅଛି ଇତ୍ୟାଦି ବାବଦରେ ଆମେ ତା ସାଙ୍ଗରେ ଆଲୋଚନା କରୁଛୁ। ତା ପରିବାର ଲୋକ ସାଙ୍ଗେ ଆଲୋଚନା କରିକି ଜଣାପଡ଼ିବ। ସେ ଡିଟେଲ୍ସ ତାର ବାହାର କଲା ପରେ ଆମେ ଇଏ କରିବୁ।
ପୁରୀରୁ କ୍ୟାମେରା ପର୍ସନ ସୁନୀଲ ଜେନାଙ୍କ ସହ ତୁଷାରଞ୍ଜନ ନାୟକ ରିପୋର୍ଟ, ଧରିତ୍ରୀ ଲାଇଭ୍।